ନମସ୍କାର, ଆଜି ଆପଣଙ୍କୁ ଶିଖାଇବି ଲିଭରକୁ କେମିତି ବାନ୍ଧିବା। ଆଶ୍ଚର୍ଯ୍ୟ ହୋଇଗଲେ ନା ଶୁଣିକି? ଲିଭର ତ ଆମ ଶରୀର ଭିତରେ ଅଛି, ତାକୁ କେମିତି ବାନ୍ଧିବା? ୟେସ୍, ଲିଭରକୁ ଆକ୍ଟିଭେଟ୍ କରିବା ପାଇଁ ଶରୀରର କେଉଁ ଜାଗାକୁ ବାନ୍ଧିବା, ଏହା ନେରୋଥେରାପିର ପଏଣ୍ଟ ଅଟେ। ନେରୋଥେରାପି ମାନେ ହିଁ ଇଫେକ୍ଟିଭ ଟେକ୍ନିକ୍। ଆଜିର ସମୟରେ ଚିନ୍ତା ବଢ଼ାଇଲାଣି ଡେଙ୍ଗୁ ଏବଂ ସ୍କ୍ରବ୍ ଟାଇଫସ୍। ସ୍କ୍ରବ୍ ଟାଇଫସ୍ କେନ୍ଦୁଝର, ବରଗଡ଼, ନବରଙ୍ଗପୁର, ସୁନ୍ଦରଗଡ଼ରେ ଅଧିକ ମାତ୍ରାରେ ବ୍ୟାପିବାରେ ଲାଗିଛି। ଏହା ଚିଗର ନାମକ ଗୋଟିଏ କୀଟ କାମୁଡ଼ିଲେ ହୋଇଥାଏ। ଏହି କୀଟ ଦେଖିବାକୁ ଠିକ୍ ଓଡ଼ଶ ବା ଛାର ପୋକ ଭଳି ଛୋଟ ପୋକଟିଏ। ଏହି କୀଟ ଯେଉଁ ଜାଗାକୁ କାମୁଡ଼ିଥାଏ, ସେ ଜାଗାଟି ବଧିରା ହୋଇଯାଏ। ଏହି ଚିଗର କୀଟ କାମୁଡ଼ିଲେ ଜ୍ୱର ହେବା ସହ ମୁଣ୍ଡ ବିନ୍ଧିବା ସହ ଦେହ ହାତ ଦରଜ ହୋଇଯାଏ। ମୁଁ ଆପଣଙ୍କୁ କହିଥିଲି ଲିଭରକୁ ଆମେ କେମିତି ବାନ୍ଧିକି ଆମର ଯେତେ ପ୍ରକାରର ଭାଇରାଲ ଫିଭର ଅଛି, ତାକୁ କେମିତି ଆମେ କ୍ୟୁର କରିପାରିବା ଘରେ, ସେଇ ଉପରେ ମୁଁ ଆପଣଙ୍କୁ ନ୍ୟୁରୋଥେରାପିର ପଏଣ୍ଟ କହୁଛି। ଲେଫ୍ଟ ସାଇଡ଼ର ଜଙ୍ଘ ଉପରେ ଆଉ ଲେଫ୍ଟ ସାଇଡ଼ର ହାତକୁ ଏଠୁ ଏଇ ପର୍ଯ୍ୟନ୍ତ ଆମର ଲିଭରର ପଏଣ୍ଟ ଦିଆଯାଏ। ତ ଆମେ ସେଇ ହିସାବରେ ଆମେ ଏଇ ଜାଗାଟାକୁ ବାନ୍ଧିବା। ଯଦି ଆପଣଙ୍କୁ ଭାଇରାଲ ଜ୍ୱର ହେଇଛି, କୌଣସି ପ୍ରକାରର ଭାଇରାଲ ଜ୍ୱର, ଡେଙ୍ଗୁ ହେଉ କିମ୍ବା ମ୍ୟାଲେରିଆ ହଉ କି ଏବେ ସିଜିନ୍ ଅନୁସାରେ ଭାଇରାଲ ଜ୍ୱର ହେଉଛି, ତ ଏମିତି ଗୋଟେ ଗାମୁଛା ନେଇଯିବେ କିମ୍ବା ଓଢ଼ଣୀ ନେଇଯିବେ। ଓଢ଼ଣୀ ନେଇକି ଏଇ ଜାଗାଟାକୁ ଆପଣ ଯେତିକି ସହିପାରିବେ ସେତିକିରେ ଆପଣ ୟାକୁ ଏମିତି ବାନ୍ଧିଦେବେ। ବାନ୍ଧିକି ୟାକୁ ରଖିବେ। ଆଉ ଠିକ୍ ହାତର ମଧ୍ୟ ସେ ମଝି ଜାଗାକୁ, ହାତର ମଝି ଜାଗାକୁ ମଧ୍ୟ ଏମିତି ଆପଣ ବାନ୍ଧିଦେବେ। ଏମିତି ବାନ୍ଧିକି ଆପଣ ଆରାମସେ ଶୋଇଯିବେ। ଅଧଘଣ୍ଟେ ପର୍ଯ୍ୟନ୍ତ ଏମିତି ବାନ୍ଧିକି ଆପଣ ଛାଡ଼ିଦେବେ। ଦିନକୁ ଯଦି କିମ୍ବା 4-5 ଥର ବି ଆପଣ କରନ୍ତି, ତାହେଲେ ଆପଣ ଦେଖିବେ ଗୋଟେ ଦିନରେ ଆପଣ ଯଦି ମେଡ଼ିସିନ ଖାଇକି ଆପଣ 7-8 ଦିନ ପର୍ଯ୍ୟନ୍ତ ଜ୍ୱର ହେଉଛି, କମୁନି, ତାହେଲେ ଆପଣ ଗୋଟେ ଦିନରେ ଆପଣଙ୍କର ଜ୍ୱର କମିବ। ଲିଭରର ଯେଉଁ ଇନଫେକ୍ସନ୍ ଥିବ, ସେ ଇନଫେକ୍ସନ୍କୁ ବି ଇଏ କ୍ଲିୟର କରିବ। ଆପଣମାନେ ସତର୍କ ରୁହନ୍ତୁ। ଘରେ ହେଉ କି ଅଫିସରେ, ସବୁ ଜାଗାରେ ସବୁ ସମୟରେ ଏହି ଟ୍ରିଟମେଣ୍ଟ ଆପଣ ନେଇପାରିବେ, କାରଣ ନେରୋଥେରାପି ଏନି ଟାଇମ୍ ଏନିହ୍ୱେୟାର ସିଦ୍ଧାନ୍ତରେ କାମ କରିଥାଏ। ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, କ'ଣ ପରିବର୍ତ୍ତନ ପାଇଲେ, ନିଜର ମତାମତ ନିଶ୍ଚୟ ସେୟାର କରିବେ।